Hello friends, welcome back to my YouTube channel. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ 10th class ମ୍ୟାଥମେଟିକ୍ସର ଚାପ୍ଟର 1 ସରଳ ସହ ସମୀକରଣର ପାର୍ଟ 4 ପଢ଼ିବାକୁ ଯାଉଛି। ଆମେ ପୂର୍ବରୁ ଅନୁଶୀଳନୀ 1ର ଏ ର 1, 2 ନମ୍ବର ସାରି ଦେଇଥିଲେ। ବର୍ତ୍ତମାନ ଆମେ 3 ନମ୍ବର ପାଇଁ କରିବା। 3 ନମ୍ବରରେ କ୍ୱେଶ୍ଚନ କହିଛି 1ର ଏ 3 ନମ୍ବର 1ର ଅନୁଶୀଳନୀ ତ 3 ନମ୍ବର କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନି ଗୋଟି, ଯେକୌଣସି, ଏମିତି କହିନି ସେ କିଛି ବି ସର୍ତ୍ତ ରଖିନି, କେବଳ କହିଛି ଯେ ଯେକୌଣସି ତିନି ଗୋଟି ସର୍ତ୍ତ ଲେଖ। ଇକ୍ୱେସନ 1 କହିଛି x minus y is equal to 0। Question ଆମର ଏଇଟା ଦେଇଛି, ତ କଣ କରିବା? ଆମେ y କୁ ଅପସରଣ କରିବା ନଚେତ x କୁ ଅପସରଣ କରିବା। ମନେକର ଏଇଠି ମୁଁ କଣ କଲି? X କୁ ଅପସରଣ କଲି, ତା ମାନେ କଣ ହବ? X is equal to, ଯେତେବେଳେ y is equal ଏପଟେ ମାଇନସ ଅଛି, ତା ମାନେ କଣ ହବ? ଇକ୍ୱାଲ ଏପଟେ ଯଦି ଯିବ, ତା ମାନେ ସେଇଟା ପ୍ଲସ ହବ। ତ y is equal to x ହେଲା। ମନେକର ସେ କହିଛି ଯେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତା ମାନେ ଏଠି କଣ ହବ? ମୁଁ x is equal to ନେବି, y is equal to କେତେ ଆଣିବି? ଇଏ ହଉଛି x, ଇଏ ହଉଛି y। ମନେକର ମୁଁ ଯଦି x is equal to 2 ନେଲି, y is equal to ମଧ୍ୟ 2 ହିଁ ହବ। ତ x is equal to 2, y is equal to 2। ଯେତେବେଳେ x is equal to ମୁଁ 3 ବୋଲିକି ନେବି, ତାମାନେ ସେତେବେଳେ y is equal to ମଧ୍ୟ 3 ହବ, କାରଣ ଆମର ଏଇଠି ଆଣିଛନ୍ତି ଆମେ ଯେ x equal y, ତାମାନେ କଣ ହେଲା? 3 equal to 3। ତାମାନେ x ଯେତେବେଳେ ଆମେ 3 ନେଲେ, y ହେଲେ ମନେ 3 ହିଁ ନେଲେ। ଯେତେବେଳେ ଆମେ x is equal to 10 ନବା, ତାମାନେ y is equal to ବି 10 ହବ, କାରଣ x is equal to y, x is equal to 10 and y is equal to ମଧ୍ୟ 10। ତ x is equal to y, 10 is equal to 10। ଯେତେବେଳେ ଆମେ x ନେଲେ 10, y ବି କେତେ ହବ ନା 10 ହବ। ଆମର ଏବେ ସମାଧାନ ହେଇଯାଇଛି। ଠିକ ସେମିତି କ୍ୱେଶ୍ଚିନ୍ ନମ୍ବର 2 କହିଛି x plus y is equal to 0। ତା ମାନେ ଆମେ ଆଣିବା x is equal to, ମୁଁ ଆଣୁଛି x is equal to କଣ ହବ? ଇଏ ପ୍ଲସ୍ y ଅଛି, ଯେତେବେଳେ ଇକ୍ୱାଲ ଏପଟେ ଯିବ ମାଇନସ୍ y ହବ। ଠିକ ସେମିତି ଆମେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନେବା। ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କଣ ହବ? ଇଏ x, ଇଏ y। ମନେକର ମୁଁ x is equal to କେତେ ନଉଛି? 2 ନଉଛି। ତାମାନେ y is equal to କେତେ ହବ? କାରଣ x is equal to minus y, ତ x ଯେତେବେଳେ 2 ହେଲା, y is equal to minus 2 ହବ, କାରଣ ଆମର ସର୍ତ୍ତ ଅଛି x is equal to minus y। X is equal to 2, ତାମାନେ y is equal to minus y ବା minus 2। ତ ଏଠି କେତେ ହବ? X ଯେତେବେଳେ ଆମେ 2 ନେଲେ, y is equal to minus 2। ଯଦି x is equal to 10 ନେବି, ତାହେଲେ y is equal to ଆମର କେତେ ଆସିବ? Minus 10 ଆସିବ, କାରଣ x is equal to minus y, x is equal to 10 is equal to minus 10 ହେଲା। ତ କଣ ହବ ଏଠି ନା x is equal to 10, y is equal to minus 10। ଠିକ ସେମିତି x is equal to ମୁଁ କେତେ ନଉଛି? ମନେକର 3 ନେବି, ତ y is equal to କେତେ ହବ? Minus 3, କାରଣ 3 equal to minus 3, 3 ଏଠି minus 3। ଯେତେବେଳେ x is equal to 3, y is equal to minus 3। ଇଏ ଥିଲା ତମର 3 ନମ୍ବରର 2 ପଏଣ୍ଟ। ବର୍ତ୍ତମାନ ଏଥିର ଆଉ ଗୋଟିଏ ପଏଣ୍ଟ କରିବା। 4 ନମ୍ବର କ୍ୱେଶ୍ଚନ କହିଛି x plus 2y minus 4 is equal to 0। ତା ମାନେ ମୁଁ କଣ କରିବି? ଆମେ ସେ ଦିଟାରେ x ର ମୂଲ୍ୟ ଆଣିଲେ, ଏଇଠି ମୁଁ କଣ କରିବି? Y ର ମୂଲ୍ୟ ଆଣିବି। Y 2y is equal to, ଇଏ ମାଇନସ ହେଇକି ଅଛି, ଇକ୍ୱାଲ ଏପଟେ ଯେତେବେଳେ ଆସିବ ପ୍ଲସ୍ 4 ହବ। X କଣ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ ହବ। ଏଇ ଆଉ କଣ ରହିଲା? 2। 2 କୁ ବି ଏପଟେ ଆଣିଦେବା। ଏଇଠି ଯେହେତୁ ସେ ଗୁଣନ ହେଇକି ଅଛି, ତା ମାନେ ଏପଟେ ଆସିଲେ ସିଏ ହରଣ ହବ। ଏତିକି ରହିଲା। ତା ମାନେ ଏବେ କଣ କରିବା? ତାର ତିନି ଗୋଟି ସ୍ଥାନାଙ୍କ କାଢିବା। ତିନି ଗୋଟି ସ୍ଥାନାଙ୍କ କଣ ହବ? ଇଏ x y। ଆମେ କଣ କରିବା? Y ମନେକର x is equal to ମୁଁ ନେଲି 1, ତା ମାନେ y is equal to କେତେ ଆନ୍ସର ଆଣିବା? 4 minus x by 2। 4 minus x is equal to କେତେ ନେଇଛନ୍ତି? 1 ନେଇଛନ୍ତି, by 2 is equal to 4 minus 1 is equal to 3, 3 by 2। ଯେତେବେଳେ ଆମେ x is equal to 1 ନେଇଥିଲେ, y is equal to କେତେ ଆସିଲା? 3 by 2। ତ ଏଠି କେତେ ଲେଖିବା? 3 by 2। କିନ୍ତୁ ଲେଖଚିତ୍ରରେ ଆମର ଯେହେତୁ ଭଗ୍ନ ସଂଖ୍ୟା ହେଇପାରିବନି, ତେଣୁ ଆମେ କଣ କରିବା? ସେ ଯେକୌଣସି କହିଛି, ତେଣୁ ଆମର କେବଳ ଗଣନ ସଂଖ୍ୟା ଆସିଲା ପର୍ଯ୍ୟନ୍ତ ଆମେ କରିବା। ଯେତେବେଳେ x is equal to ମୁଁ 2 ନେବି, ସେତେବେଳେ କଣ ହବ? 4 minus x by 2। 4 minus x is equal to କେତେ ନେଇଛନ୍ତି? 2 by 2 is equal to 4 minus 2 is equal to 2 by 2 is equal to 1। ତ ଏଇଟା କେତେ ଆସିଲା? Y is equal to 1 ଆସିଲା। ତ କେତେବେଳେ 1 ଆସିଲା? ଯେତେବେଳେ କି ଆମେ x is equal to minus 2, ସେତେବେଳେ y is equal to 1। ତ x is equal to 2, y is equal to 1। ଠିକ ସେମିତି ଆହୁରି ଦିଟା ସ୍ଥାନାଙ୍କ ଦରକାର। କାହିଁକି ନା ଆମର ଏଇଟା ଭଗ୍ନ ସଂଖ୍ୟାରେ ଆସିଲା, ଯେହେତୁ ଆମେ ଲେଖଚିତ୍ରରେ ଭଗ୍ନ ସଂଖ୍ୟାକୁ ଦର୍ଶାଇ ପାରିବା ନାହିଁ। ତେଣୁ ମୁଁ ମନେକର ନଉଛି x is equal to 6। X is equal to ଯେତେବେଳେ 6 ହବ, ମାନେ ଏଠି କଣ ଅଛି? 4 minus x by 2। 4 minus x is equal to କେତେ ନା 6 by 2। 4 minus 6, 4 ମାନେ ପ୍ଲସ୍ 4 ଅଛି। ଯେତେବେଳେ କି ପ୍ଲସ୍ 4 ମାଇନସ୍ 6, ଆନ୍ସର କେତେ ଆସିବ ନା ମାଇନସ୍ 2 ବାଇ 2। ପ୍ଲସ୍ ସଂଖ୍ୟା ମାନେ ଭାବ ସବୁବେଳେ ତମ ପକେଟରେ 4 ଟଙ୍କା ଅଛି, କିନ୍ତୁ ମାଇନସ୍ କହିଲେ ଭାବ ଯେ ତମେ ଦୋକାନକୁ ବାକି ଅଛ। ତମ ପକେଟରେ ଅଛି 4 ଟଙ୍କା, ବାକି ଅଛ ତମେ 6 ଟଙ୍କା। ତାମାନେ ତମେ ଦୋକାନୀ ବାଲାକୁ କେତେ ଟଙ୍କା ଦବ? ସେହି 4 ଟଙ୍କା ଦେଇଦବ। ତାମାନେ ଦୋକାନରେ ଆହୁରି ବାକି ହିଁ ରହିବ। ବାକି ଆହୁରି କେତେ? ମାଇନସ୍ 2। ତ ମାଇନସ୍ 2 ଆମେ ଲେଖିଲେ ବାଇ 2। 2 2 କ୍ୟାନସଲ ହେଲା, ଆଉ କେତେ ରହିଲା? Minus 1 by 1। Minus 1 by 1 ଯାହା, କେବଳ ମାଇନସ୍ 1 ତାହା। ତାମାନେ ଆମେ x is equal to ଯେତେବେଳେ 6 ନେଇଥିଲେ, ଆମର y is equal to minus 1 ଆସିଲା। ଠିକ ସେମିତି ଆମେ ଆଉ ଗୋଟିଏ ନେବା ଯେ x is equal to ମୁଁ ନଉଛି 8। X is equal to ମନେକର ନେବା 8, ତାମାନେ କେତେ ହବ? 4 minus x by 2। 4 minus କୁ ମାଇନସ୍ ପଡିବ। X ର ମୂଲ୍ୟ ଆମେ କେତେ ନେଇଛନ୍ତି? 8 ନେଇଛନ୍ତି, by 2। 4 minus 8 is equal to minus 4 by 2। 2 1 ଯା 2, 2 2 ଯା 4, ତ କେତେ ରହୁଛି? ମାଇନସ୍ 2। ଯେତେବେଳେ ଆମେ x ର ମୂଲ୍ୟ 8 ନେଇଥିଲେ, ସେତେବେଳେ ଆମେ y ର ମୂଲ୍ୟ କେତେ ପାଇଲେ? Minus 2। X is equal to 8, y is equal to minus 2। ବୁଝିଲା? ଆମର ତିନୋଟି ଲେଖଚିତ୍ରର ସ୍ଥାନାଙ୍କ ବା ବୃତ୍ତଲେଖ ବା ବିନ୍ଦୁ ପଳେଇ ଆସିଛି। ତାମାନେ ଏବେ ଆମେ ଆଗକୁ ଯିବା। 3 ନମ୍ବର ଠିକ ସେମିତି ହିଁ ସମସ୍ତ କ୍ୱେଶ୍ଚିନ୍ ହବ। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବର କଣ କହିଛି? ସେ କହିଛି ଦୁଇଟି ଇକ୍ୱେସନ ଦେଇଛି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m is equal to କେତେ? କଣ କହିଛି ନା ଅସଙ୍ଗତ ହବ ବୋଲିକି କହିଛି। ଅସଙ୍ଗତ ହେଲେ ଇକ୍ୱେସନ କଣ ଦେଇଛି? K x plus my plus 4 is equal to 0। ଇଏ ହଉଛି ଆମର ଇକ୍ୱେସନ 1। ଇକ୍ୱେସନ 2 କହିଛି 2x plus y plus 1 is equal to 0। ଇଏ ହଉଛି ଆମର ଇକ୍ୱେସନ 2। ଅସଙ୍ଗତ ପାଇଁ ସୂତ୍ର କଣ? ଅସଙ୍ଗତ ପାଇଁ ସୂତ୍ର ଆମେ ପୂର୍ବରୁ କରିଥିଲେ। ଅସଙ୍ଗତ ହଉଛି a1 by a2 equal b1 by b2 not equal c1 by C2। ବର୍ତ୍ତମାନ ଆମେ A1, A2, B1, B2, C1, C2 ଆଣିବା। A1, A2, B1, B2, C1, C2। ତ A1 କେତେ? K, A2 2, B1 M and B2 is equal to 1, C2 is equal to 4 ହବ and C1 is equal to 4, C2 is equal to 1। ତାମାନେ ଆମେ ସୂତ୍ରର ବା ସର୍ତ୍ତର ଆପ୍ଲାଏ କରିବା କଣ ନା K by 2 equal M by 1 not equal 4 by 1। କଣ ହବ ନା ସେ କଣ କହିଛି? K is to M, K is to M is equal to, ଦେଖ ଏତିକିରେ ରହୁଛି, ତାମାନେ K is to M is equal to 2 is to 1। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି, K is to M is equal to 2 is to 1। ଠିକ ସେମିତି ପଏଣ୍ଟ ନମ୍ବର 2 କରିବା। ପଏଣ୍ଟ ନମ୍ବର 2 କହିଛି 2x plus 3y minus 5 is equal to 0, 7x minus 6y minus 1 is equal to 0। ଇଏ ହଉଛି ଆମର ଇକ୍ୱେସନ 1, ଇଏ ହଉଛି ଇକ୍ୱେସନ 2। ସେ କହିଛି 1 and beta ହେଲେ ବିଟାର ମୂଲ୍ୟ କେତେ ହେବ? ତ ବିଟାର ମୂଲ୍ୟ କଣ କରିବା? ଦେଖ, ଏଇଠି କଣ କହିଛି? ଆଲଫା ଏଣ୍ଡ ବିଟା ବା 1 ଏଣ୍ଡ ବିଟା। ଆମେ ଠିକ ସେମିତି A1 ଆଣିବା ବା ନଚେତ ଇକ୍ୱେସନ 1 କୁ ଆପ୍ଲାଏ କରିବା। କେତେ ଅଛି ନା 2x plus 3y minus 5 is equal to 0। ତା ମାନେ ଇଏ ହଉଛି ଆମର x and ଇଏ ହଉଛି ଆମର y। 2 into x ଜାଗାରେ 1 ପକେଇବା, plus 3 y ଜାଗାରେ ବିଟା ପକେଇବା, minus 5 is equal to 0। 2 into 1 is equal to 2, 3 into beta is equal to 3 beta minus 5 is equal to 0। 2 minus 5 is equal to କେତେ ହବ? Minus 3 ହବ, is equal to 0। ଏବେ କଣ କରିବା? ଯେହେତୁ ସେ ବିଟା is equal to କେତେ ବୋଲିକି କ୍ୱେଶ୍ଚନ କହିଛି, ତା ମାନେ ବିଟାକୁ ଏପଟେ ରଖିବା and minus 3 ଏପଟେ ଆସିଲେ ପ୍ଲସ୍ 3 ହବ ଏବଂ ଏଇ ଯୋଉ 3ଟା ବିଟା ପାଖରେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହବ। ତା ମାନେ 3 କୁ 3 କଟିଲା, କେତେ ଆସିବ ଆନ୍ସର? ବିଟାର ମୂଲ୍ୟ is equal to 1। ବର୍ତ୍ତମାନ ଆମର ଦୁଇ ପଏଣ୍ଟର ବି ଆନ୍ସର ପଳେଇ ଆସିଛି। ଠିକ ସେମିତି ଆମେ ଦେଖିବା 7 ନମ୍ବର। 7 ନମ୍ବରରେ କ୍ୱେଶ୍ଚନ କହିଛି, ଦର୍ଶାଅ ଯେ 3x minus 5y, 3x minus 5y minus 10 is equal to 0। ଇଏ ହଉଛି ଆମର ଇକ୍ୱେସନ 1। ଇକ୍ୱେସନ 2 ରେ କହିଛି 6x minus 10y is equal to 20। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କଣ ଅଛି? ସର୍ତ୍ତ ଅଛି a1 by a2 equal b1 by b2 equal c1 by c2। ତା ମାନେ ଆନ୍ସର କଣ ହବ? ଆମେ ବର୍ତ୍ତମାନ a1 ଆଣିବା, a2 ଆଣିବା, ଠିକ ସେମିତି ସବୁ କ୍ୱେଶ୍ଚନ ରେ ଯେମିତି କରୁଥିଲେ ଠିକ ସେମିତି କରିବା। A1 କେତେ ନା 3, a2 6, b1 minus 5, b2 minus 10, c1 minus 10। ଯଦି c2 ଏଠି କେତେ ହବ? 6x minus 10y, ଯେତେବେଳେ ଇକ୍ୱାଲ ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ 20 ହବ, ଏତିକି is equal to 0। ତା ମାନେ c2 କେତେ ହେଲା? ମାଇନସ୍ 20। ବର୍ତ୍ତମାନ ଆମେ ସର୍ତ୍ତ ଅନୁଯାୟୀ ମୂଲ୍ୟ ପକେଇବା। A1 by a2 3 by 6 equal b1 by b2 minus 5 by minus 10 equal c1 by c2 minus 10 by minus 20। ବର୍ତ୍ତମାନ ଆର ମାଇନସ୍ କୁ ମାଇନସ୍ କଟିଲା, ମାଇନସ୍ କୁ ମାଇନସ୍ କଟିବ, 5 1 5, 5 ଦୁଗୁଣେ 10, ଇଏ 3 1 3, 3 ଦୁଗୁଣେ 6, 10 ଏକେ 10, 10 ଦୁଣେ 20। ତାମାନେ ଆମର କେତେ ଆସିଲା? 1/2 equal to 1/2 equal 1/2। ବର୍ତ୍ତମାନ ଆମର ହେଇଯାଇଛି। ଯେହେତୁ ଇଏ କଣ କହିଥିଲା କ୍ୱେଶ୍ଚିନରେ? ଅସଂଖ୍ୟ ସମାଧାନ ବୋଲି କହିଥିଲା। ବର୍ତ୍ତମାନ ଆମର 1/2, 1/2 and 1/2 ପଳେଇ ଆସିଛି। ବର୍ତ୍ତମାନ ଆମର 4ର 7 ନମ୍ବର ପଏଣ୍ଟ ସରିଛି। ତେଣୁ ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.